କଦମତାଲରେ ପ୍ରକମ୍ପିତ ହେଲା ଦିଲ୍ଲୀ ରାଜପଥ। ବିଶ୍ୱ ଦେଖିଲା ଦେଶର ଶକ୍ତି। ପ୍ରଥମ ଥର ପରେଡରେ ଦମ ଦେଖାଇଲା ଲଢୁଆ ରଫେଲ। ମନ ମୋହିଲା କଳାହାଣ୍ଡିର ପ୍ରସିଦ୍ଧ ବଜାସା ନୃତ୍ୟ। ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପତାକା ଉତ୍ତୋଳନ କଲେ ରାଜ୍ୟପାଳ। ସମ୍ମାନିତ ଅତିଥି ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ନବୀନ କହିଲେ, ଦେଶର ବିକାଶ ମାନଚିତ୍ରରେ ଓଡ଼ିଶାର ସ୍ଥିତି ମଜବୁତ। ପରେଡର ନେତୃତ୍ୱ ନେଲେ ମହିଳା ଆଇପିଏସ୍ ଏସ୍ ସୁଶ୍ରୀ। ବ୍ୟାରିକେଡ ଭାଙ୍ଗି ଧସେଇ ପଶିଲେ ଚାଷୀ। ସାଧାରଣତନ୍ତ୍ର ଦିବସରେ କୃଷକଙ୍କ ଟ୍ରାକ୍ଟର ପରେଡ। ବିଭିନ୍ନ ସ୍ଥାନରେ ପୋଲିସ ସହ ଧସ୍ତାଧସ୍ତି। ଦିଲ୍ଲୀକୁ ପ୍ରବେଶ ଉଦ୍ୟମ ବେଳେ ପୋଲିସର ଲୁହବୁହା ଗ୍ୟାସ ପ୍ରୟୋଗ, ତଥାପି ଅଟକିନି ରାଲି। 6 ମାସ ପରେ ଦେଶରେ 10,000 ତଳେ କରୋନା ସଂକ୍ରମଣ। ହ୍ରାସ ପାଉଥିବା ସଂଖ୍ୟା ଆଣିଲା ଆଶ୍ୱସ୍ତି। ଗତ 24 ଘଣ୍ଟାରେ 9102 ନୂଆ କେସ୍। ଏଯାଏଁ 19.5 ଲକ୍ଷ ଲୋକଙ୍କୁ ଦିଆଯାଇଛି ଟିକା। ଏବଂ ଓଡ଼ିଆ ଶହୀଦଙ୍କୁ ସମ୍ମାନ। କର୍ଣ୍ଣେଲ ସନ୍ତୋଷ ବାବୁଙ୍କୁ ମହାବୀର ଚକ୍ର, ନାୟବ ସୁବେଦାର ନନ୍ଦୁରାମ ସୋରେନଙ୍କୁ ବୀରଚକ୍ର ସମ୍ମାନ। ଘୋଷଣା ପରେ ଜନ୍ମମାଟିରେ ଉତ୍ସାହ। ଗଲୱାନ ଘାଟିରେ ଚୀନ ସେନା ସହ ସଂଘର୍ଷରେ ହୋଇଥିଲେ ଶହୀଦ।